ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘରେ ପଶିଲା ପାଣି। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ଅନ୍ତର୍ଗତ କୋଷ୍ଠି ମଲ୍ଲିକାପୁର ପଞ୍ଚାୟତରୁ କୁରାଡ଼ ଗ୍ରାମରେ ଲଗାଣ ବର୍ଷା ଯୋଗୁଁ ଦୟନୀୟ ଓଝାଙ୍କ ଘରେ ପାଣି ପଶି ପିଣ୍ଡା ଭୁଶୁଡ଼ି ପଡ଼ିଛି, ଯାହାଫଳରେ ଘର ଭୁଶୁଡ଼ି ପଡ଼ିବାର ଅନେକ ସମ୍ଭାବନା ସୃଷ୍ଟି ହୋଇଛି। ଗୁହାଳ ଭିତରେ ପାଣି ପଶିବାରୁ ଗାଈଗୋରୁକୁ ବାହାର କରାଯାଇ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି। ଦୁଃଖ ପରିତାପର ବିଷୟ, ଏପର୍ଯ୍ୟନ୍ତ ସ୍ଥାନୀୟ ସରପଞ୍ଚ କିମ୍ବା କୌଣସି ପ୍ରଶାସନିକ ଅଧିକାରୀ ଦୟାନିଧିଙ୍କ ନିକଟରେ ପହଞ୍ଚି ପାରିନାହାନ୍ତି। ତେବେ ସରକାରଙ୍କ ଅନେକ ଯୋଜନା ମଧ୍ୟରୁ ଦୟାନିଧି ଜଣେ ନିର୍ମାଣ ଶ୍ରମିକ ସଭ୍ୟ ଥାଇ ମଧ୍ୟ ତାଙ୍କୁ ଅନେକ ସୁବିଧା ସୁଯୋଗ ମିଳିପାରିନାହିଁ ବୋଲି ସେ କ୍ୟାମେରା ସାମ୍ନାରେ ପ୍ରକାଶ କରିଛନ୍ତି। ଏଭଳି ପ୍ରତିବର୍ଷ ଲଗାଣ ବର୍ଷା ଯୋଗୁଁ ଦୟାନିଧି ଏମିତି ହନ୍ତସନ୍ତ ହୋଇଥାନ୍ତି। ନା କୌଣସି ପ୍ରଶାସନିକ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି, ନା କିଛି ବିକଳ୍ପ ବ୍ୟବସ୍ଥା କରାଯାଉଛି, ଯାହାଫଳରେ ଦୟାନିଧିଙ୍କ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏବେ ଦେଖିବାକୁ ବାକି ରହିଲା, ପ୍ରଶାସନ କେବେ ଦୟାନିଧିଙ୍କ ପ୍ରତି ଦୃଷ୍ଟି ଦେଉଛି ଏବଂ ତାଙ୍କ ଦୁଃଖ କେବେ ଦୂର ହେଉଛି।
ମୋ ନାଁ ଦୟାନିଧି ଓଝା, କୁରାଡ଼। ମୁଁ ନିର୍ମାଣ ଶ୍ରମିକରେ ଅଛି। କିନ୍ତୁ ଏ ବର୍ଷା ହେଇ ଏ ଘର ଦ୍ୱାର ସବୁ ଭାସିଲାଣି ପାଣି। ଆମେ ଗୋରୁ ବାହାର କରିପାରୁନୁ କି ରୋଷେଇ ବାସ ଗଣ୍ଡେ କରିପାରୁନୁ। ପିଣ୍ଡା ଦେହକୁ ପାଣି ଲାଗିଛି। ଆମେ ଭାରି ହଇରାଣ ହେଉଛୁ। ଏପର୍ଯ୍ୟନ୍ତ ପ୍ରଶାସନ ବି ଆମକୁ କିଛି ସୁବିଧା କରିବାକୁ ନାହିଁ କି ଆସିବାକୁ ନାହିଁ କି ଆମେ ଦେଖା ବି କରୁନାହାନ୍ତି।
ବର୍ଷା ପ୍ରତିବର୍ଷ ଏମିତି ହେଲେ ପାଣି ଏମିତି ଜମୁଛି?
ଆଉ ଏମିତି ପ୍ରତିବର୍ଷ ବର୍ଷା ହେଲା ବେଳେ ଏମିତି ପାଣି ଜମୁଛି। ଆଉ ଏ ବର୍ଷ ଭୟାବହ ପାଣି ହେଇଯାଇଛି। ଆଉ କ'ଣ କରିବୁ? ଆମେ ବଡ଼ ହଇରାଣରେ ରହୁଛୁ। ଗୋରୁ ଖାଇପାରୁନାହାନ୍ତି, ଗୁହାଳେ ପାଣି ପଶିଲାଣି। ଆମେ ନିଜେ ବି ଗଣ୍ଡେ ରୋଷେଇ କରି ଖାଇପାରୁନୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମକୁ ଟିକେ ପ୍ରଶାସନ ଆସି ଦେଖିଗଲେ, ଆମକୁ ଟିକେ ସହାୟତା କିଛି ସାହାଯ୍ୟ କଲେ ଆମେ ଉପକୃତ ହବୁ ଆଉ।
ତିର୍ତୋଲରୁ ଏମ୍ ଏସ୍ ରାଜନ କୁମାରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।